ଦିଲ୍ଲୀରେ ଶସ୍ୟ ମଣ୍ଡିରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁର ଆଁରେ ପୁରା ଫସିଯାଇଛି ଦିଲ୍ଲୀର ରାଣୀ ଝାନ୍ସୀ ଅଞ୍ଚଳରେ ଥିବା ଏହି ଶସ୍ୟ ମଣ୍ଡି। ବର୍ତ୍ତମାନ ସୁଦ୍ଧା 31 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନିଆଁ ଲିଭା ଏବଂ ଉଦ୍ଧାର କାମରେ 30ଟି ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି। ନିଆଁ ଭିତରୁ ପ୍ରାୟ 50 ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଆହୁରି ଲୋକ ନିଆଁ ଭିତରେ ଫସି ରହିଥିବା ଅନୁମାନ ବି କରାଯାଉଛି। ନିଆଁ ଅତି ଭୟଙ୍କର ଭାବରେ ବ୍ୟାପିଥିବାରୁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବାର ସମ୍ଭାବନା ବି ରହିଛି। ସକାଳ ପ୍ରାୟ 5ଟାରେ ପାଖରେ ଥିବା ମଣ୍ଡିର ଏକ ପାଉରୁଟି କାରଖାନାରେ ନିଆଁ ଲାଗିଥିଲା। କୋଠାଟି 3 ମହଲା ବିଶିଷ୍ଟ ହୋଇଥିବା ବେଳେ ପ୍ରଥମେ ଉପର ମହଲାରେ ନିଆଁ ଲାଗିବା ପରେ ପୁରା କୋଠାକୁ ବ୍ୟାପିଥିଲା। ପୁରା ଅଞ୍ଚଳଟି ଅଣଓସାରିଆ ହୋଇଥିବାରୁ ଭିତରକୁ ପହଞ୍ଚି ଦମକଳ ଗାଡ଼ି ନିଆଁ ଲିଭାଇବା କଷ୍ଟକର ହୋଇଥିଲା। ତଥାପି ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ଦିଲ୍ଲୀରେ ଶସ୍ୟ ମଣ୍ଡିରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁର ଆଁରେ ଫସିଯାଇଛି ଦିଲ୍ଲୀର ରାଣୀ ଝାନ୍ସୀ ଅଞ୍ଚଳରେ ଥିବା ଶସ୍ୟ ମଣ୍ଡି। ବର୍ତ୍ତମାନ ସୁଦ୍ଧା 31 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50 ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବାର ଆଶଙ୍କା ବି ରହିଛି। ଆହୁରି ବହୁତ ଲୋକ ନିଆଁ ଭିତରେ ଫସି ରହିଥିବାର ଅନୁମାନ କରାଯାଉଛି। ସକାଳ ପ୍ରାୟ 5ଟାରେ ମଣ୍ଡି ପାଖରେ ଥିବା ଏକ ପାଉରୁଟି କାରଖାନାରେ ନିଆଁ ଲାଗିଥିଲା। କୋଠାଟି 3 ମହଲା ବିଶିଷ୍ଟ ହୋଇଥିବା ବେଳେ ପ୍ରଥମେ ଉପର ମହଲାରେ ନିଆଁ ଲାଗିବା ପରେ ପୁରା କୋଠାକୁ ବ୍ୟାପିଥିଲା। ଅଞ୍ଚଳଟି ଅଣଓସାରିଆ ହୋଇଥିବାରୁ ଭିତରକୁ ଦମକଳ ଗାଡ଼ି ଯିବା ସମ୍ଭବ ହୋଇନଥିଲା, କିନ୍ତୁ ନିଆଁ ଲିଭା କାର୍ଯ୍ୟ ଏବେ ବି ଜାରି ରହିଛି। ପାଖାପାଖି 30ଟି ଅଗ୍ନିଶମ ବାହିନୀ ବା 30ଟି ଦମକଳ ଗାଡ଼ି ଏହି ନିଆଁ ଲିଭା କାର୍ଯ୍ୟରେ ମୁତୟନ ହୋଇଥିବା ବେଳେ ଏବେ ମଧ୍ୟ ଏହି ଉଦ୍ୟମ ଜାରି ରହିଛି। ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି, କିନ୍ତୁ ସଫଳ ହୋଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଅଣଓସାରିଆ ରାସ୍ତା ହୋଇଥିବାରୁ ଭିତରକୁ ଦମକଳ ଗାଡ଼ି ଯାଇ ନିଆଁକୁ ଆୟତ୍ତ କରିବା ସମ୍ଭବ ହେଉନାହିଁ। କିଛି ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଏକ ପାଉରୁଟି ଫ୍ୟାକ୍ଟ୍ରିରେ ନିଆଁ ଲାଗିବା କାରଣରୁ ଏତେ ବଡ଼ ଅଘଟଣ ଘଟିଯାଇଛି, ଯେଉଁଥିରେ 31 ଜଣଙ୍କର ଜୀବନ ଯାଇଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଉଦ୍ଧାର ବି କରାଯାଇଛି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଲ୍ଏନ୍ଜେପି ହସ୍ପିଟାଲରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ନିଆଁରେ ଫସିଥିବା 50 ଲୋକଙ୍କୁ ଦମକଳ ବାହିନୀ ଉଦ୍ଧାର କରିଛି। 30ଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି ନିଆଁ ଲିଭାଇବା ପାଇଁ ଏବଂ ଏବେ ବି ଉଦ୍ୟମ ଜାରି ରହିଛି। ଆଉ କିଛି ଲୋକ ହୁଏତ ନିଆଁରେ ଫସି ରହିଛନ୍ତି, ଏନେଇ ସନ୍ଦେହ ମଧ୍ୟ କରାଯାଉଛି। ଦିଲ୍ଲୀରେ ଶସ୍ୟ ମଣ୍ଡିରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁର ଆଁରେ ପୁରା ଦିଲ୍ଲୀର ରାଣୀ ଝାନ୍ସୀ ଅଞ୍ଚଳରେ ଥିବା ଶସ୍ୟ ମଣ୍ଡି ଫସିଯାଇଛି। 31 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟର ତାଜା ସୂଚନା ପର୍ଯ୍ୟନ୍ତ 31 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଫସିଥିବା 50ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 30ଟି ଦମକଳ ବାହିନୀ ଗାଡ଼ି ଏଥିରେ ମୁତୟନ ହୋଇଥିବା ବେଳେ ନିଆଁକୁ ଏଯାଏଁ ଆୟତ୍ତ କରାଯାଇ ପାରିନାହିଁ। ଅଣ ଓସାରିଆ ରାସ୍ତା ହୋଇଥିବାରୁ ଦମକଳ ଗାଡ଼ି ଭିତରକୁ ଯିବା ପାଇଁ ସକ୍ଷମ ହୋଇନାହିଁ, କିନ୍ତୁ ନିଆଁ ଲିଭା କାର୍ଯ୍ୟ ପାଇଁ ଏବେ ବି ଉଦ୍ୟମ ଏମାନେ ଜାରି ରଖିଛନ୍ତି। ଆହୁରି କିଛି ଲୋକ ହୁଏତ ଫସି ରହିଥାଇ ପାରନ୍ତି, ଏନେଇ ମଧ୍ୟ ସନ୍ଦେହ କରାଯାଉଛି। ଏବଂ ବର୍ତ୍ତମାନ ସମୟର ଯଦି ତାଜା ସୂଚନା ବା ଅପଡେଟ୍ ଖବର ଉପରେ ଆମେ ନଜର ପକାଇବା, ନିଆଁକୁ ଆୟତ୍ତ କରିଛନ୍ତି ଦମକଳ ବାହିନୀର ଯେଉଁ ଅଧିକାରୀମାନେ ବା ସଦସ୍ୟମାନେ ସେଠାରେ ଥିଲେ, ନିଆଁକୁ ଆୟତ୍ତ କରିସାରିଛନ୍ତି ସତ, କିନ୍ତୁ ଅନ୍ୟ କିଛି ଲୋକ ସେ ନିଆଁରେ ହୁଏତ ଫସି ରହିଥିଲେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ, ସେ ନେଇ ସନ୍ଦେହ ହେବା ପରେ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ଯାହା ବର୍ତ୍ତମାନ ତାଜା ସୂଚନା ଆସୁଛି, ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। 32 ଜଣ ଲୋକଙ୍କର ଏଥିରେ ମୃତ୍ୟୁ ହୋଇଛି। 50ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି।
30ଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ଏବେ ବି କିଛି ଲୋକ ଫସି ରହିଥିବା ନେଇ ସନ୍ଦେହ ବି କରାଯାଉଛି। ଏକ ପାଉରୁଟି ଫ୍ୟାକ୍ଟ୍ରିରେ ନିଆଁ ଲାଗିବା ଫଳରେ ଏତେ ବଡ଼ ଅଘଟଣ ଘଟିଯାଇଛି, ଯେଉଁଠାରେ 32 ଜଣଙ୍କର ଜୀବନ ଯାଇଛି ଏବଂ 50ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆହୁରି କିଛି ଲୋକ ଫସି ରହିଥିବା ନେଇ ସନ୍ଦେହ କରାଯାଉଥିବାରୁ ଉଦ୍ୟମ ଏବେ ମଧ୍ୟ ଜାରି ରହିଛି। ଦମକଳ ବାହିନୀ ସହିତ ଆମ୍ବୁଲାନ୍ସ ସହାୟତାରେ ଏମାନଙ୍କୁ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଉଛି। କିଛି ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି ଯେ କେତେ ଭୟାବହ ରହିଥିଲା ଏହି ଅଗ୍ନିକାଣ୍ଡ। ଏବଂ ସବୁଠୁ ବଡ଼ କଥା ହେଉଛି, ଅଣ ଓସାରିଆ ରାସ୍ତା ହୋଇଥିବାରୁ ଗାଡ଼ି ପୁରା ଭିତର ବା ଦମକଳ ବାହିନୀର ଗାଡ଼ି ପୁରା ଭିତରକୁ ଯାଇ ନିଆଁକୁ ଆୟତ୍ତ କରିବା ପାଇଁ ସକ୍ଷମ ହୋଇନଥିଲା। କିନ୍ତୁ ବର୍ତ୍ତମାନ ସମୟର ଯାହା ତାଜା ଖବର ଯେ ନିଆଁ ଆୟତ୍ତ ହୋଇଯାଇଛି ସତ, କିନ୍ତୁ ଏବେ ବି ବହୁ ଲୋକ ଫସି ରହିଥିବା ନେଇ ସନ୍ଦେହ କରାଯାଉଛି। ସେଥିପାଇଁ ଉଦ୍ୟମ ବା ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। କିନ୍ତୁ ଆଉ ଜଣଙ୍କର ମୃତ୍ୟୁର ଖବର ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ 31 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ରହିଥିବା ବେଳେ ଏବେ ଆଉ ଜଣଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ 32 ଜଣଙ୍କର ଜୀବନ ଯାଇଛି ଏବଂ 56 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି। ତେବେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସିଛି। ଦିଲ୍ଲୀ ଶସ୍ୟ ମଣ୍ଡିରେ ଭୟଙ୍କର ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଏକ ବ୍ରେଡ୍ ଫ୍ୟାକ୍ଟ୍ରିରେ ନିଆଁ ଲାଗିବା ଫଳରେ 32 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 56ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ ଆହୁରି ଲୋକ ଫସି ରହିଥିବା ସନ୍ଦେହ କରାଯିବା ପରେ ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ତେବେ 35 ଜଣଙ୍କର ଜୀବନ ଯାଇଥିବା ବର୍ତ୍ତମାନ ସମୟରେ ଆହୁରି ତାଜା ଖବର ଆସୁଛି। ଏ ସଂଖ୍ୟା ହୁଏତ ଆହୁରି ବଢ଼ିପାରେ, ଏନେଇ ମଧ୍ୟ ଆଶଙ୍କା କରାଯାଉଛି, କାରଣ ନିଆଁର ଭୟାବହତା ବହୁ ମାତ୍ରାରେ ରହିଥିଲା। ଯେତେବେଳେ ଦମକଳ ବାହିନୀ ମଧ୍ୟ ତା ଭିତରକୁ ପହଞ୍ଚିବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ବିଫଳ ହେଉଥିଲେ, କାରଣ ଅଣ ଓସାରିଆ ରାସ୍ତା ରହିଥିଲା। କିନ୍ତୁ ପରେ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଏବେ ବି ବହୁ ଲୋକ ହୁଏତ ଫସି ରହିଛନ୍ତି, ଏନେଇ ସନ୍ଦେହ କରାଯିବା ସହିତ ଉଦ୍ୟମ ଜାରି ରହିଛି। କିନ୍ତୁ ଏହାରି ଭିତରେ ଯଦି ଦେଖିବା ପାଇଁ ଯିବା, ତେବେ 56 ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ 35 ଜଣଙ୍କର ଜୀବନ ଯାଇଛି। ଏ ସଂଖ୍ୟା ହୁଏତ ଆହୁରି ଆଗକୁ ବଢ଼ିପାରେ, ଏନେଇ ମଧ୍ୟ ଆଶଙ୍କା କରାଯାଉଛି। ଦିଲ୍ଲୀ ମଣ୍ଡିରେ ନିଆଁ ଲାଗି 35 ଜଣଙ୍କର ମୃତ୍ୟୁ ହୋଇଛି। ନିଆଁରେ ଫସିଥିବା 56 ଜଣ ଲୋକଙ୍କୁ ଦମକଳ ବାହିନୀ ଉଦ୍ଧାର କରିଛି। ସର୍ଟ ସର୍କିଟ୍ ଯୋଗୁଁ ଏହି ନିଆଁ ଲାଗିଥିବା ନେଇ ସୂଚନା ରହିଛି। ତେବେ ନିଆଁ ଲିଭାଇବାରେ 30ଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ସେଭଳି ଏବେ ବି କିଛି ଲୋକ ନିଆଁରେ ଫସି ରହିଥିବା ସନ୍ଦେହ କରିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦିଲ୍ଲୀ ରାଣୀ ଝାନ୍ସୀ ଅଞ୍ଚଳରେ ଥିବା ଶସ୍ୟ ମଣ୍ଡିରେ ଭୟାବହ ଅଗ୍ନିକାଣ୍ଡ ଘଟି 35 ଜଣଙ୍କର ଜୀବନ ଯାଇଛି। ତେବେ ଏକ ବ୍ରେଡ୍ ଫ୍ୟାକ୍ଟ୍ରି ବା ପାଉରୁଟି ଫ୍ୟାକ୍ଟ୍ରିରେ ନିଆଁ ଲାଗିବା ଫଳରେ ଏଭଳି ଦୁର୍ଘଟଣା ଘଟିଛି, ଯେଉଁଥିରେ 35 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 56ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ତେବେ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ନେଇ ମଧ୍ୟ କୁହାଯାଉଛି। କିଛି ଲୋକ ଏବେ ବି ନିଆଁରେ ଫସି ରହିଥିବା ସନ୍ଦେହ କରାଯାଉଥିବାରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଦମକଳ ବାହିନୀର ପ୍ରୟାସ ଜାରି ରହିଛି। ତେବେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ନିଆଁରେ ଫସିଥିବା 56 ଜଣଙ୍କୁ ଉଦ୍ଧାର କରାଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ନେଇ ମଧ୍ୟ କୁହାଯାଉଛି। 30ଟି ଦମକଳ ବାହିନୀ ଗାଡ଼ି ଏଥିରେ ନିୟୋଜିତ ହୋଇଛି। ଏବେ ବି କିଛି ଲୋକ ନିଆଁରେ ଫସି ରହିଥିବା ସନ୍ଦେହ କରାଯାଉଛି। ତେବେ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ମଧ୍ୟ ସୂଚନା ରହିଛି। ଦିଲ୍ଲୀରେ ରାଣୀ ଝାନ୍ସୀ ଅଞ୍ଚଳରେ ଥିବା ଶସ୍ୟ ମଣ୍ଡିରେ ଅଗ୍ନିକାଣ୍ଡ ଘଟିଛି। ତେବେ 35 ଜଣଙ୍କର ଏଥିରେ ଜୀବନ ଯାଇଛି। ଶ୍ୱାସରୁଦ୍ଧ ହୋଇ ଏମାନଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ କୁହାଯାଉଛି। ସକାଳ ପ୍ରାୟ 5ଟାରେ ମଣ୍ଡି ପାଖରେ ଥିବା ଏକ ପାଉରୁଟି କାରଖାନାରେ ନିଆଁ ଲାଗିଥିଲା ଏବଂ କୋଠାଟି 3 ମହଲା ବିଶିଷ୍ଟ ହୋଇଥିବା ବେଳେ ପ୍ରଥମେ ଉପର ମହଲାରେ ନିଆଁ ଲାଗିବା ପରେ ପୁରା କୋଠାକୁ ବ୍ୟାପି ଯାଇଥିଲା। ପୁରା ଅଞ୍ଚଳଟି ଅଣଓସାରିଆ ହୋଇଥିବାରୁ ଭିତରକୁ ଦମକଳ ଗାଡ଼ି ପହଞ୍ଚିବା ମଧ୍ୟ କଷ୍ଟକର ହୋଇଥିଲା। ତାଜା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କିଭଳି ଭାବରେ ଦମକଳ ବାହିନୀର ଗାଡ଼ିଗୁଡ଼ିକ ନିୟୋଜିତ ରହିଛନ୍ତି। ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କାରଣ ଆହୁରି କିଛି ଲୋକ ଏହି ନିଆଁରେ ଫସି ରହିଥିବା ସନ୍ଦେହ ବି କରାଯାଉଛି ଏବଂ ଅନ୍ୟପକ୍ଷରେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପ୍ରଥମେ 31 ରହିଥିବା ବେଳେ ଏବେ ପର୍ଯ୍ୟନ୍ତ 35 ଜଣଙ୍କର ଜୀବନ ଯାଇଥିବା ନେଇ ଖବର ମଧ୍ୟ ସାମ୍ନାକୁ ଆସିଛି। 56 ଜଣଙ୍କୁ ଉଦ୍ଧାର କରାଯାଇଛି। ଶ୍ୱାସରୁଦ୍ଧ ହୋଇ ଏମାନଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ କୁହାଯାଉଛି। ତେବେ ସକାଳ 5ଟା ବେଳେ ଏହି ନିଆଁ ଲାଗିଥିବା ନେଇ ଖବର ସାମ୍ନାକୁ ଆସିଥିଲା।